କୋଟିଆର ସ୍ଥିତି ଅନୁଧ୍ୟାନ କରିବେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର। ଏନେଇ ସୂଚନା ରହିଛି। କୋଟିଆ ଗସ୍ତରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ରହିଛନ୍ତି। ତେବେ କୋଟିଆରେ ସ୍ଥିତିର ସେ ଅନୁଧ୍ୟାନ କରିବେ। କୋଟିଆକୁ ନେଇ ଅନେକ ଦିନ ଧରି ଆନ୍ଧ୍ର ସାଙ୍ଗରେ ବିବାଦ ରହିଥିବା ବେଳେ ଏହାକୁ ନେଇ ସେ ସ୍ଥିତିର ଅନୁଧ୍ୟାନ କରିବେ। କୋଟିଆ ଗସ୍ତରେ ରହିଛନ୍ତି ଟି ଆପଙ୍ଗ ଆଓ, ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର। ତେବେ କୋଟିଆର ସ୍ଥିତି ଅନୁଧ୍ୟାନ କରିବା ନେଇ ସେ ଗସ୍ତରେ ରହିଛନ୍ତି। ଅଧିକ ସୂଚନା ପାଇଁ ରମେଶ ସାହୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ରମେଶ, ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନ ଏବେ କୋଟିଆର ସ୍ଥିତି ଅନୁଧ୍ୟାନ କରିବେ, କାରଣ ବିବାଦକୁ ଯଦି ଆମେ ଦେଖିବା, ପଞ୍ଚାୟତ ନିର୍ବାଚନ ଘୋଷଣା ପରଠୁ ବିବାଦ କୋଟିଆରେ ଆହୁରି ବଢ଼ିଯାଇଛି ବୋଲି କୁହାଯାଇପାରେ।
ହଁ, ନିଶ୍ଚିତ ରୂପରେ ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି କୋଟିଆ, କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର। ବର୍ତ୍ତମାନ ସମୟରେ ରାଜସ୍ୱ କମିଶନର ଟି ଆପଙ୍ଗ ଆଉ କୋଟିଆ ଗସ୍ତରେ ଯାଇଛନ୍ତି ଏବଂ ସେଠାରେ ଯୋଉ ସ୍ଥିତି ଆକଳନ କରିବା ସହିତ କିଭଳି ରହିଛି ଆନ୍ଧ୍ରର ନିର୍ବାଚନ, ତାକୁ ମଧ୍ୟ ଆଖି ଆଗରେ ରଖି ଲୋକଙ୍କ ସହିତ ଚର୍ଚ୍ଚା କରିବାର କାର୍ଯ୍ୟକ୍ରମ ରହିଛି। କାରଣ ଯାହା ସୂଚନା ଆମକୁ ମିଳୁଛି, ବର୍ତ୍ତମାନ ସମୟରେ କୋଟିଆରେ ସେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିବେ ଏବଂ 13 ତାରିଖରେ ଯାହା ପଞ୍ଚାୟତ ନିର୍ବାଚନ ପାଇଁ ଆନ୍ଧ୍ର ଯୋଉ ବିଗୁଲ ଫୁଙ୍କିଛି ଏବଂ ସେ ଜାଗାରେ ଯୋଉ ପ୍ରାର୍ଥୀମାନେ ରହିଛନ୍ତି, ସେଭଳି କିଭଳି ପରିସ୍ଥିତି ରହିଛି, ଆମର ସୀମା ଭିତରକୁ ଆନ୍ଧ୍ର ଯାହା ଯାହା କରିଛି ତାକୁ ନେଇକି ଆକଳନ କରିବେ ଏବଂ ପୋଲିସ ପ୍ରଶାସନ ଯୋଉ ଜାଗାରେ ସେ ଜାଗାରେ ଗୋଟେ ବାଟାଲିୟନ ମଧ୍ୟ ରହିଛି, ସେମାନଙ୍କ ସହିତ ଆଲୋଚନା କରିବା ସହିତ ସ୍ଥାନୀୟ ପରିସ୍ଥିତି ଉପରେ ମଧ୍ୟ ଆକଳନ କରିବେ। ଆଉ ଏସବୁ ଟିକିନିକି ତଥ୍ୟ ରାଜ୍ୟ ସରକାରକୁ ଜଣାଇବାର ସୂଚନା କାର୍ଯ୍ୟକ୍ରମ ରହିଛି। ଅନ୍ୟପକ୍ଷେ ଡିଜି ମଧ୍ୟ କୋରାପୁଟ ଗସ୍ତରେ ମଧ୍ୟ ବର୍ତ୍ତମାନ ଏବେ ରହିଛନ୍ତି। ଏସବୁକୁ ନେଇକରି କୋଟିଆ ଗସ୍ତ ବର୍ତ୍ତମାନ କୋଟିଆ ହିଁ ସମସ୍ତଙ୍କ ପାଖରେ ଏବେ ଚର୍ଚ୍ଚାର କେନ୍ଦ୍ର ମଧ୍ୟ ପାଲଟିଛି। ସ୍ୱସ୍ତିକା।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।